ମାନେ ଦେଖନ୍ତୁ, ନୂଆପଡ଼ାରେ ଯେଉଁଭଳି ଭାବରେ ପରିବର୍ତ୍ତନ, ଯେଉଁ ଲହର ଆସିଛି, ପୁରା 80% ପ୍ଲସ୍ ଭୋଟ ପୁରା ବିଜେପି ମୁହାଁ ହେଇଛି ଆଉ ବିଜେପି ପାଇଁ ଆସିବ। ପୁରା ପଞ୍ଚାୟତ, ପୁରା ଉପାନ୍ତ ଅଞ୍ଚଳ, ପୁରା ଗୋଟେ ବିଜେପି, ଯୁଆଡ଼େ ଦେଖିବେ ଖାଲି ଫୁଲ ଫୁଲ ହେଇକି ଚାଲିଲା। ବିଜେଡି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, ତେଣୁ ସିଏ ଆଉ ନିର୍ବାଚନ ଲଢ଼ିବ କ'ଣ? ସେ ତ ଆଗୁଆ ସରେଣ୍ଡର କରିଦେଇଛି। ଗୋଟେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, 300 କିଲୋମିଟରରୁ ଆଣିକି ଥୋଇ ମାନେ କ୍ୟାଣ୍ଡିଡେଟ୍ କରିଛି।
ଯେଉଁଭଳି ଭାବରେ ଦେଖୁଛନ୍ତି, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆଗେଇ ଚାଲିଛି ଏବଂ ତା ସହିତ ଜୟ ଢୋଲକିଆ ମଧ୍ୟ ଆଗେଇ ଆଗେଇ ଚାଲିଛନ୍ତି। ଯଦି ଦେଖିବା, 50,000ରୁ ଭୋଟ ଉର୍ଦ୍ଧ୍ୱରେ ମଧ୍ୟ ଅଛନ୍ତି ଜୟ ଢୋଲକିଆ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଗୁଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ନିହାତି ଭାବରେ ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆଗେଇ ଚାଲିଛି ଏବଂ ତା ସହିତ ଯଦି ଦେଖିବା ଜୟ ଢୋଲକିଆ ଆଗେଇ ଚାଲିଛନ୍ତି, ସେ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଉପନିର୍ବାଚନରେ ପୁରା ବିଜେପି 70,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ବିଜେଡ଼ି ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ କରୁଥିଲା, ଅରାଜକତା କୁହନ୍ତୁ, ଯେଉଁଭଳି ବ୍ୟବସ୍ଥା ଓଡ଼ିଶାକୁ ଯେଉଁ ଜାଗାକୁ ନେଇକି ପହଞ୍ଚେଇଛି, ଆପଣମାନେ ଦେଖିବେ ଲୋକମାନଙ୍କର ଗୋଟେ ବହୁତ ଆଶା ଭରସା ଥିଲା ଯେ କେମିତି ଆମେ ବିଜେପି ସରକାର ଆସୁ ଆଉ ବିଜେପି ସହିତ ଆମେ ରହିବୁ। ତାପରେ ଯାହା ବି ହଉ, ଏଇ ଉପନିର୍ବାଚନ ଆମର ଜୟ ଢୋଲକିଆ ଭାଇଙ୍କୁ ଆମ ଦଳ ପ୍ରାର୍ଥୀ କଲା। ଆପଣମାନେ ଜାଣନ୍ତି, ଜୟ ଢୋଲକିଆଙ୍କ ବାପା ରାଜୁ ଢୋଲକିଆ ଭାଇ, ଯିଏ ଆଜି ଦୁନିଆରେ ନାହାନ୍ତି, ସିଏ ଦୀର୍ଘ ଦିନ ଧରିକି ନୂଆପଡ଼ାର କୋଣ ଅନୁକୋଣରେ ସମସ୍ତଙ୍କର ସାମାଜିକ କର୍ମୀ ଭାବରେ ଲୋକମାନଙ୍କ ସହିତ ଥିଲେ। ତେଣୁ ତାଙ୍କ ସୁପୁତ୍ର ଯେତେବେଳେ ଆଜି ବିଜେପିରେ ଯୋଗଦାନ କଲେ ଏବଂ ବିଜେପିର କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଲେ, ଆପଣମାନେ ପୁରା ଆମେ ଯେତେବେଳେ ବୁଲୁଥିଲୁ, ମୋତେ ସୁନାବେଡ଼ା ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ଯେଉଁଟାକି ସବୁଠାରୁ ସମ୍ବେଦନଶୀଳ ଥିଲା। ଆପଣମାନେ ଜାଣନ୍ତି, ସେ ନକ୍ସଲ ଏରିଆ ଆଉ ପୁରା ଅଭୟାରଣ୍ୟ ଏରିଆ, ପୁରା ଉପାନ୍ତ ଅଞ୍ଚଳ। ସେଠି ମୌଳିକ ସମସ୍ୟା ପାଣିଠୁ ଧରିକି ଲାଇଟ୍, ଆଲୋକୀକରଣ, ସବୁ ପ୍ରକାର ବ୍ୟବସ୍ଥା ଥିଲା। ତେଣୁ ଆମେ ସେଠି ପ୍ରଥମେ କରି ଆମ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଏଇ ଆଦିବାସୀ ଜନଜାତି ସମ୍ପ୍ରଦାୟର ଆଜି ଆମ ରାଜ୍ୟ ମୁଖିଆ ଅଛନ୍ତି, ସିଏ ପ୍ରଥମ କରି ସେଠି ମା ସୁନାଦେଇ ମନ୍ଦିରର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। ଆଉ ଯେତେବେଳେ ସିଏ ସେଠି ପହଞ୍ଚିଲେ ଏବଂ ଲୋକମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କଲେ, ଆପଣମାନେ ସିଏ ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା ଆଉ ଲୋକମାନଙ୍କର ଯେଉଁ ଆବେଗ ଥିଲା, ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ, ପୁରା ପଞ୍ଚାୟତ, ପୁରା ଉପାନ୍ତ ଅଞ୍ଚଳ, ପୁରା ଗୋଟେ ବିଜେପି, ଯୁଆଡ଼େ ଦେଖିବେ ଖାଲି ଫୁଲ ଫୁଲ ହେଇକି ଚାଲିଲା। ସମସ୍ତେ କହିଲେ ଯେ ତାଙ୍କର ଗୋଟେ ସ୍କୁଲର ସମସ୍ୟା ଥିଲା ଆଉ ଗୋଟେ କଲେଜ ନାହିଁ, ଯାହା ବି ସମସ୍ୟା କହିଲେ, ସେଠି ଆମର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଯାଇଥିଲେ, ଏଜୁକେସନ୍ ମିନିଷ୍ଟର ଯାଇଥିଲେ ଓଡ଼ିଶାର, ତାଙ୍କୁ ରଖିକିନା ପୁରା ମୁଖ୍ୟମନ୍ତ୍ରୀ କହିଲେ ଯାହା ଆପଣଙ୍କର ସମସ୍ୟା ସବୁ ମଧ୍ୟ କରାଯିବ। ତେଣୁ ପୁରା ଆପଣମାନେ ଦେଖନ୍ତୁ, ନୂଆପଡ଼ାରେ ଯେଉଁଭଳି ଭାବରେ ପରିବର୍ତ୍ତନ, ଯେଉଁ ଲହର ଆସିଛି, ପୁରା 80% ପ୍ଲସ୍ ଭୋଟ ପୁରା ବିଜେପି ମୁହାଁ ହେଇଛି ଆଉ ବିଜେପି ପାଇଁ ଆସିବ।
ଏହାକୁ ବିରୋଧୀ ମଧ୍ୟ କହୁଛନ୍ତି ଏଇଟା ଜନତା ଦେଶ ନୁହେଁ, ଏଇଟା ଯନ୍ତ୍ର ଦେଶ। ଏହାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯେତେବେଳେ ବିଜେଡ଼ି ଜିତୁଥିଲା ଏଇ ଉପନିର୍ବାଚନରେ, ଆପଣମାନେ ଦେଖିଛନ୍ତି ସେ କ'ଣ ତାର କାମ କରୁଥିଲା। ତେଣୁ ସିଏ ଯାହା କରୁଥିଲା, ସେ ସେଇଟାକୁ ଭାବୁଛି ଯେ ସବୁ ଦଳ, ଆଜି ବିଜେପି ସରକାର ଅଛି, ବିଜେପି ବି ସେଇଆ କରୁଛି। କିନ୍ତୁ ଆଉ ବିଜେପି ଲୋକଙ୍କ ସହିତ ଅଛି ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନଙ୍କର ଆସ୍ଥା ଭରସା ଅଛି ଏବଂ ବିଜେପି ଉପରେ ଭରସା ଅଛି ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୁରା ଓଡ଼ିଶା ଲୋକମାନଙ୍କର ବିଶ୍ୱାସ ଅଛି। ତେଣୁ ଏଇ ଯେଉଁ ଜନାଦେଶ ଦେଖୁଛନ୍ତି, ଇଏ ହେଉଛି ବିଜେପିର ଜନାଦେଶ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏଇଟା ବିଜେପିର ଜନାଦେଶ ବୋଲି, ନୂଆପଡ଼ାବାସୀ ଯେତେବେଳେ ପ୍ରାର୍ଥୀ ମତଦାନ କରିଛନ୍ତି ଏବଂ ତିନୋଟି ଦଳର ପ୍ରାର୍ଥୀଙ୍କୁ ଯେତେବେଳେ ଚୟନ କରାଯାଇଥିଲା, ସେତେବେଳେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିବା ପାଇଁକି ବହୁତ ସମୟ ମଧ୍ୟ ନେଇଥିଲେ ଏବଂ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ପ୍ରାର୍ଥୀ ଦେଇଥିଲେ। ଏହାକୁ ଯଦି ଦେଖିବା, ନୂଆପଡ଼ାବାସୀ କେମିତି ଯେତେବେଳେ ନିର୍ବାଚନ ଚାଲିଥିଲା ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ଆପଣମାନେ ଯାଇଥିଲେ ପ୍ରଚାର ସମୟରେ, କେମିତି ସେ ସମୟ ଥିଲା ଏବଂ ନୂଆପଡ଼ାବାସୀଙ୍କର ମତାମତ କ'ଣ ଥିଲା?
ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଘର ହେଉଛି ଅତାବିରା, ନୂଆପଡ଼ାରୁ 300 କିଲୋମିଟର ଦୂର। ତେଣୁ ପ୍ରଥମ କଥା ହେଉଛି ଯେ ବିଜେଡ଼ି ଗୋଟେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, 300 କିଲୋମିଟରରୁ ଆଣିକି ଥୋଇ ମାନେ କ୍ୟାଣ୍ଡିଡେଟ୍ କରିଛି। ଆଉ ଯେଉଁଠି ଲୋକ ଅତାବିରାରେ ଯାହାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ଆଣିକି ପୁଣି ନୂଆପଡ଼ାରେ କ୍ୟାଣ୍ଡିଡେଟ୍ କରୁଛି। ତେଣୁ ବିଜେଡି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, ତେଣୁ ସିଏ ଆଉ ନିର୍ବାଚନ ଲଢ଼ିବ କ'ଣ? ସେ ତ ଆଗୁଆ ସରେଣ୍ଡର କରିଦେଇଛି।
ଯେଉଁଭଳି ଭାବରେ କହିବା ପାଇଁ ଚାହିଁବା କି କେଉଁ ସମସ୍ତେ ବିରୋଧୀ ପ୍ରାର୍ଥୀ କହୁଛନ୍ତି କି ଯଦିଓ ବର୍ତ୍ତମାନ ବିଜେପି ଆଗେଇ ଚାଲିଛି ଏବଂ ବିଜେପି ନୂଆପଡ଼ାରେ ଜିତିବ ବୋଲିକା ଆଶା ମଧ୍ୟ ରହିଛି, ଯଦି ଦେଖିବା ଇଭିଏମ୍ର ଚୋରି ଏବଂ ବିଭିନ୍ନ ପ୍ରକାର ଘଟଣାକୁ କୁହାଯାଉଛି କି ବିଜେପି ଏହାକୁ ହାତେଇଛି ଏବଂ ବିଜେପି ବୋଧ ହୁଏ ମାନେ ଯେମିତିକି ଭାବରେ କହିବାକୁ ଗଲେ ଭୋଟ ଚୋରି କରିଛି ବୋଲିକା କହୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ବିଜେଡ଼ି ହାରୁଛି ସେତେବେଳେ ତାର ଇଭିଏମ୍ ଚୋରି କଥା ମନେ ପଡ଼ୁଛି ଯେ ଏଇଟା ତାର କଳବଳ କୌଶଳ ସରକାର ଲଗେଇ। ଯେତେବେଳେ ବିଜେଡ଼ି ଶାସନରେ ଥିଲା, ସିଏ କେମିତି ଜିତୁଥିଲା? ତେଣୁ ବିଜେପି ଉପରେ ଲୋକ, ଡବଲ ଇଞ୍ଜିନ୍ ସରକାର ଉପରେ ଲୋକଙ୍କର ଭରସା ଆସିଲା। ଆଉ ଟ୍ରିପଲ୍ ଇଞ୍ଜିନ୍ ସରକାର ଢୋଲ, ଆମର ନୂଆପଡ଼ାରେ ଜୟ ଢୋଲକିଆ ସରକାର, ରାଜ୍ୟରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଆଉ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର। ଟ୍ରିପଲ୍ ଇଞ୍ଜିନ୍ ସରକାର ଉପରେ ଲୋକଙ୍କର ବିଶ୍ୱାସ ହେଲା। ଆଉ ଏ ଯେଉଁ ଜନାଦେଶ ଦେଖୁଛନ୍ତି, ଇଏ ହେଉଛି ଟ୍ରିପଲ୍ ଇଞ୍ଜିନ୍ ସରକାରର ଜନାଦେଶ।
ମୋହନ ମାଝୀ ମଧ୍ୟ ଯାଇଥିଲେ ପ୍ରଚାର ସମୟରେ ଏବଂ ଯଦି ଦେଖିବା ବିଜେଡ଼ି ସୁପ୍ରିମୋ ମଧ୍ୟ ଯାଇଥିଲେ ନବୀନ ପଟ୍ଟନାୟକ ନୂଆପଡ଼ାକୁ। କିନ୍ତୁ ସେ ସମୟର କେମିତି ଥିଲା, ଲୋକମାନଙ୍କର ଆଶା କେମିତି ଥିଲା, କାହାକୁ ପ୍ରକୃତରେ ମତଦାନ କରିବେ ବୋଲି ଭାବୁଥିଲେ? ଏବଂ ବିଜେଡ଼ି ସୁପ୍ରିମୋ ମଧ୍ୟ ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, କିନ୍ତୁ କାହାର ଗସ୍ତ ସମୟରେ ନୂଆପଡ଼ାର ଲୋକମାନଙ୍କର ଟିକେ ଆଶା ଅଧିକ ଥିଲା?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଗଲେ, ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଜନାଦେଶ ସ୍ୱମୋଟ ଭାବେ କୋମନା ବ୍ଲକରେ ଯେତେବେଳେ ରାଲି ହେଲା, ଆପଣମାନେ ଦେଖିଥିବେ ପୁରା ମାନେ ଗୋଟେ ଲାଗୁଥିଲା ଯେମିତି ପୁରା ଜନସମୁଦ୍ର ହେଇଥିଲା। ସେଇ ଦିନ ହିଁ ପୁରା ଉପର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପୁରା ପରିବର୍ତ୍ତନର ସ୍ୱରର ସେଦିନ ପୁରା ଲୋକ ମାଇଣ୍ଡ ମେକଅପ୍ କଲେ ଯେ ଏଥର ଆମେ ଟ୍ରିପଲ୍ ଇଞ୍ଜିନ୍ ସରକାରକୁ ଦେବୁ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଭୋଟ ଗଣତି ଚାଲିଥିବା ସମୟରେ ବିଜେପି କାର୍ଯ୍ୟାଳୟରେ ଏବେଠାରୁ ଉତ୍ସବ ଆରମ୍ଭ ହୋଇସାରିଲାଣି, ତ ଶେଷ ରାଉଣ୍ଡ ସରିବା ପରେ କେଉଁଭଳି ଭାବରେ କେତେ ମାତ୍ରାରେ ଉତ୍ସବ ମନେଇବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଯାହା ବି ହଉ, ଏଇଟା ଆମ ସରକାର ଆସିଲା ପରେ ପ୍ରଥମ କରି ଉପନିର୍ବାଚନରେ ଆମ ସରକାର ଏଥର ଲଢ଼ିଲା, ଆମ ଦଳ ଲଢ଼ିଲା। ତେଣୁ ଆମେ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି 70,000 ଏବଭ, ପାଖାପାଖି 80,000 ଭୋଟ ମାର୍ଜିନରେ ଆମର ଜୟ ଢୋଲକିଆ ଭାଇ ନୂଆପଡ଼ାରେ ଜିତିବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେ ମାତ୍ରାରେ ଭାଇ ଜଣକ କହୁଥିଲେ କି ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇକି ଯେଉଁଭଳି ଭାବରେ ଜୟ ଢୋଲକିଆ ବର୍ତ୍ତମାନ ସୁଦ୍ଧା ଆଗେଇ ରହିଛନ୍ତି, ନିହାତି ଭାବରେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଆଗେଇବେ ବୋଲିକା ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କର ମତଦାନ ରହିଛି ଏବଂ ନିହାତି ଭାବରେ ଆମେ ତାକୁ ଅପେକ୍ଷା କରିବା ବାକି ରହିଲା, ପ୍ରକୃତରେ ନୂଆପଡ଼ାବାସୀମାନେ କାହାକୁ ମତଦାନ ଦେଇଛନ୍ତି ଏବଂ ଶେଷରେ କିଏ ବିଜୟ ଲାଭ କରୁଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେତେ ମାତ୍ରାରେ ଉତ୍ସବ ଆରମ୍ଭ ହେଉଛି ଏବଂ ତା ସହିତ କେଉଁ କେଉଁ କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ରାଜ୍ୟ ସଭାପତି ଯାହା କହୁଥିଲେ ଆପଣମାନେ ତାହା ମଧ୍ୟ ଶୁଣୁଥିଲେ। ନିହାତି ଭାବରେ ଆମେ ଅପେକ୍ଷା କରିବା ବାକି ରହିଲା।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।